ଥରେ ଶିରା ଚଣ୍ଡାଳୁଣୀ କଥା ମନେ ପକା। ଏମିତି ଅନ୍ତର ଦେଇ ଡାକିଥିଲା ଯେ ଲକ୍ଷ୍ମୀ ଠାକୁରାଣୀ ବଡ଼ ଠାକୁରଙ୍କ ରୋଷକୁ ଖାତିର ନ କରି ଶ୍ରୀୟା ଚଣ୍ଡାଳୁଣୀ ଘରେ ଆସି ଉଭା ହେଇଥିଲେ। କାଳୀ ଗୋଟେ ସେମିତି ଶ୍ରୀୟା ଲୋ ମା, କେତେ ସୁନ୍ଦର ସେ ଠାକୁରାଣୀଙ୍କର ଭଜନ ଗାଉଥିଲା, ତତେ ଶୁଭିଲାନି?
ମାମା, ସକାଳେ ଗୀତ କିଏ ଗାଉଥିଲା?
ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣ ବୋଲିବା ନିହାତି ଦରକାର। ହେଲେ ମୋ ତଣ୍ଟି ଧରିଛି, ମୁଁ ଠିକ୍ସେ କଥା ବି କହିପାରୁନି। ପୂଜା ଘରେ ନାହିଁ, କିଏ ବୋଲିବ ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ କାଳି ବସି ବୋଲୁଛି, ଆଉ ମୋଠୁ ଶକ୍ତ ଚାପୁଡ଼ାଟେ ଖାଇଛି।
ବଢ଼ିଆ କରିଛ।
ତୁ କ'ଣ କରୁଛୁ? କଥା କଥାକେ ଘରେ ନିଆଁ ଲଗେଇବା ଛଡ଼ା ତୁ ଆଉ କ'ଣ ଶିଖିଛୁ କହିଲୁ? ଖାସ୍ ତୋରି ପାଇଁ ମୋତେ ବାର କଥା ଶୁଣିବାକୁ ପଡ଼ୁଛି।
ମୁଁ ଯେମିତି ବି ହୁଏ, ମୁଁ ହେଉଛି ଏ ଘରର ଝିଅ, କିନ୍ତୁ କାଳିକି ତା ଔକାତରେ ରଖିବା ଦରକାର। କିଏ ଜାଣିଛି କାଲିକୁ କ'ଣ ହେବ, କିନ୍ତୁ ତମକୁ ଯେମିତି କେହି ବି ବ୍ଲେମ୍ ନ କରନ୍ତି। ଆଚ୍ଛା ମାମା, ତମେ ଯେଉଁ କାଲି କାଳିକି ଚେନ୍ଟା ଦେଇଥିଲ, ସେଇଟା ତାକୁ ଦେଲ ନା ଫେରେଇ ଆଣିଲ?
ମୁଁ ଭିତରେ ରଖିବାକୁ ଭୁଲି ଯାଇଛି। ନେଲୁ ମା, ରଖିଦେଲୁ ଏସବୁ। ମୁଁ ଆକୁ ନେ, ଆଉ ଭିତରେ ରଖିଦେ।
ନା ନା, ମୁଁ ସେଗୁଡ଼ା ହାତ ମାରିବିନି। ମୁଁ କିଏ ଯେ ସେଗୁଡ଼ା।
ଆରେ ତୁ ମୋ ଝିଅ, ମୁଁ ତତେ ଦଉଛି, ନେ ରଖିଦେଲୁ। କ'ଣ ହେଲା, ପାଉନୁ?
ହଁ ମାମା, ପାଇଲି ପାଇଲି। ମାମା, ନିଅ।
ଦେ।
ଉମାଶଙ୍କର ସାମନ୍ତରାୟ, ମୁଁ ଆପଣଙ୍କୁ ସବୁ ପ୍ରକାରରେ ଫିନିଶ୍ କରିଦେବି। ଏଇ ଗୋଟେ ରାତିର ଦାମ ଦେବା ପାଇଁ ଆପଣଙ୍କର ଆଉ ଆପଣଙ୍କ ପୁଅର ପୁରା ଲାଇଫ୍ ସରିଯିବ। ବୁଝି ପାରିବେନି ଯେ କ'ଣ ହେଇଗଲା। ଏବେ ଏ ଘରର ଉତ୍ତରାଧିକାରୀକୁ ମୁଁ ଜନ୍ମ ଦେବି। ଏଲୋରା, ଆଜି ଘରଟା ବହୁତ ଶାନ୍ତ ଶାନ୍ତ ଲାଗୁନି? ଏକଦମ ଚୁପଚାପ। କ'ଣ କାଳି କ'ଣ ଏବେଠୁ ସମସ୍ତଙ୍କୁ ଶୁଆଇ ଦେଇଛି ନା କ'ଣ?
Time for Suhagrat, baby.
Ellora, ହଲ୍ରେ କି ଡ୍ରାମା ଚାଲିଛି?
ଡ୍ରାମା?
ହଁ।
କି drama?
Truth or dare. ହଁ, ଆଜି ଆମେ ଟ୍ରୁଥ୍ ଆଣ୍ଡ ଡେୟାର ଖେଳ ଖେଳିବା।
ଜେଜେମା, ସେଇଟା କି ଖେଳ?
ଏ ବୁଆ, ଏତକି नहीं ଜାନ? ଇ ଖେଲ ନିକି ବେଶୀ ମଜାଦାର ଆହେ। ଇ ଖେଲତେ କାଣା ହେବା ବୋଲେ ଦି ଜଣ ଆରେ ତାରଠୁ ଯେତେ ଯେତେ ଅଧିକ ମିଶି ମିଶି ଯିବେ ସେତେ ମଜା ଲାଗିବ ଏ ଖେଲ। ଏଠାନେ କିଏ ହେବ ବୋଲେ ଯେତେବେଳେ ତମର ପାଲି ଆଇବ, ଗୌରା ଭାଇ କି ଦିଦି କି କେ ମିଶା ହଉ, ତମକୁ ନେଇକି ଗୋଟିଏ ପ୍ରଶ୍ନ ପଚାରିମି, ଆରେ ତମକୁ ତାର ସତ କଥା କହିବାକୁ ପଡ଼ିବ ଉତ୍ତରରେ, ସେଇଟା ହେଲା ଟୁରୁଥ।
ଆଉ କ'ଣ ନା, ମତେ ଯିଏ ଯାହା ପଚାରିବ ମୁଁ ତାକୁ ସତ କହିଦେବି।
କାହିଁକି? ଆଉ ତମେ ଏମିତି କିଛି କାମ କରିଛ କି ଯୋଉଥିପାଇଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ କିଛି ଅସୁବିଧା ହେବ?
ସେମିତି ସଂସାରରେ କିଏ ଅଛି କହିଲ? ଧର୍ମରାଜ ଯୁଧିଷ୍ଠିର ପରା ସତ କଥା କହିପାରିନଥିଲେ।
ଏ ବୁଆ ହେଲା, ନି କହିବ ବୋଲେ ନାଇଁ, ସେମିତି କିଛି ଜୋର ଜବରଦସ୍ତି ନାଇଁ, ବାଧା ନାଇଁ ନ। ଆର୍ ଯଦି ନି କହିବ ବୋଲେ ତମକୁ ନେଇକି ଗୋଟେ କାମ କରମାକେ ପଡ଼ିବ, ସେଟା ହେଲା ଡେୟାର।
କାମ? କି କାମ?
ଯଦି ମକେ ପଚାରବ ବୋଲେ ମୁଇଁ କହମି, ହଁ, ବେଙ୍ଗ ବାଗେର ଏମିତି ଫାକୁଲ ଫାକୁଲ ଡେଇଁ କରି ଘର ସାରା ବୁଲି କଲି ଆଇବ।
କ'ଣ କହିଲୁ କାଳି? ତୁ ମତେ ବେଙ୍ଗ କହିଲୁ? କାଳି, କ'ଣ କହିଲୁ ତୁ ମତେ ବେଙ୍ଗ?
ଇଏ ବୁଆ, ମୁଇଁ ହେନ୍ତା କେତେବେଳେ କହିଲି? ମୁଇଁ ତ ତମକୁ ବୁଝାମାର ଲାଗି କଥାରେ କଥାରେ କହିଲି ନ। ଆରେ ତମେ ଯଦି ବେଙ୍ଗ ବାଗେର ଡେଇଁବ ବୋଲେ ବେଙ୍ଗ ମାନେ ନିକି ତମକୁ ଦେଖିକରି ଡରିକିନା ଖାଦି ପିଦି ଛାଡ଼ିଦେବେ।
ଏବେ ସମସ୍ତେ ବୁଝିଲ ତ? କ'ଣ ଖେଳିବା?
ମା, ମୋ ତଣ୍ଟିଟା କାହିଁ କେମିତି ଲାଗୁଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଆପଣମାନେ ଖେଳନ୍ତୁ।
ଆଚ୍ଛା ଜେଜେମା, ହାରିବ ଯିଏ ତାକୁ କ'ଣ ମିଳିବ କହିଲେ? ଯଦି ହାରିଲେ କିଛି ମିଳିବ ତାହେଲେ ମୁଁ ଖେଳିବି, ନହେଲେ ମୁଁ ଖେଳିବିନି, ମୁଁ ଚାଲିଲି। ହଁ।
ଏବେ ଘରର ଯାହା ପରିସ୍ଥିତି, ଏ ସମୟରେ ଏଇଟା କି ପ୍ରକାର ସେଲିବ୍ରେସନ୍?
ମୁଁ ତ କିଛି ବି ବୁଝିପାରୁନି।
ମୁଁ ବୁଝିପାରୁନି ଆଜି ହଠାତ୍ ପୂଜାଙ୍କ ରାଗଟା ଏତେ ବଢ଼ିଯାଇଛି କାହିଁକି?
ଜେଜେମା, ଆପଣଙ୍କ ମୁଣ୍ଡକୁ ଏମିତି ସବୁ ଆଇଡିଆ କୋଉଠୁ ଆସୁଛି?
ଯାହାର ଖେଳିବାର ଅଛି ଖେଳନ୍ତୁ, ହେଲେ ମୋର ମୁଡ୍ ନାହିଁ।
ମା, ମୋର ବି ଟିକେ କାମ ଅଛି, ମୁଁ ଆସୁଛି।
ଆରେ ମା, ଏଗୁଡ଼ା ସବୁ ପିଲାମାନଙ୍କ ଖେଳ, ଏଥିରେ ଆମକୁ ମିଶାଅନି।
ଓହୋ, ତମେମାନେ ସବୁ ବଡ଼ ହେଇଗଲଣି ପରା। ମୁଁ ଭାବୁଥିଲି ତମମାନଙ୍କ ସାଙ୍ଗରେ ଖେଳି ମୋ ପିଲାବେଳ କଥା ମନେ ପକେଇବି ବୋଲି, ସେଇଥିପାଇଁ ଖେଳିବାକୁ କହୁଥିଲି।
ଆଚ୍ଛା ଜେଜେମା, ଯଦି ତୁମର ପିଲାଦିନ କଥା ମନେ ପଡ଼ୁଛି ତାହେଲେ ତମେ ତୁମ ସେଇ ପିଲାଦିନ ସାଙ୍ଗମାନଙ୍କୁ ଏକାଠି କରି ଗୋଟେ ପାର୍ଟି କରୁନ, କିଏ ମନା କରୁଛି?
ଠିକ୍ ଅଛି, ଯିବା, ଆସ।
ରୁହ ରୁହ, ଆମେ ସମସ୍ତେ ମିଶି ଟ୍ରୁଥ୍ ଅର୍ ଡେୟାର ଖେଳ ଖେଳିବା।
ଟ୍ରୁଥ୍ ଅର୍ ଡେୟାର ଖେଳଟା କ'ଣ ଏଲୋରାକୁ ଅଟକେଇବା ପାଇଁ? ଏଲୋରାକୁ ଅଟକେଇବା ପାଇଁ ଶ୍ରଦ୍ଧା ଏମିତି ଗୋଟେ ୟୁନିକ୍ ଆଇଡ଼ିଆ ବାହାର କରିବ ମୁଁ ଏକ୍ସପେକ୍ଟ କରିନଥିଲି। ଏବେ ସବୁକିଛି ଡିପେଣ୍ଡ କରିବ ଘର ଲୋକଙ୍କର ପରଫର୍ମାନ୍ସ ଉପରେ। ସେମାନେ କ'ଣ ଆଜି ରାତି ସାରା ଖେଳ ଚାଲୁ ରଖିପାରିବେ?
କାଳି ମ୍ୟୁଜିକ୍ ବଜେଇବ ଆଉ ଏଇ ବଲ୍ ପାଖାପାଖି ଲୋକମାନଙ୍କୁ ବଢ଼େଇ ଚାଲିବ, ଆଉ ମ୍ୟୁଜିକ୍ ବନ୍ଦ ହେଲା ବେଳକୁ ଯାହା ହାତରେ ବଲ୍ ରହିବ ସିଏ ଟ୍ରୁଥ୍ ଆଣ୍ଡ ଡେୟାର ଫେସ୍ କରିବ। ଆଉ ତାକୁ କିଏ ପ୍ରଶ୍ନ ପଚାରିବ ସେଇଟା କାଳି କହିବ।
ହଇ, ସବୁ କଥା ହେଲା ଯେ ଇ ସୁନ୍ଦରୀ ମ୍ୟାଡ଼ାମ କୁଆଡ଼େ ଗଲେ? ସେ ମିଶା ଆମର ସାଙ୍ଗେ ମିଶିକରି ଖେଳିଥାନ୍ତେ ବୋଲେ ଟିକେ ମଜା ଲାଗିଥାନ୍ତା କି ନାହିଁ?
ହଁ, ମୁଁ ତାକୁ ଡାକିବା ପାଇଁ ଯାଇଥିଲି, ହେଲେ ସେ ମନା କଲା।
କାହାକୁ ଅପେକ୍ଷା କରିବା ଦରକାର ନାହିଁ, ଖେଳ ଆରମ୍ଭ କର। କାଳି ଯା, ମ୍ୟୁଜିକ୍ ବଜା। ଗୌରା, ଦେଖିଲୁ କିଏ?
ସାର୍ ନମସ୍କାର, ଆପଣଙ୍କ ଅର୍ଡ଼ର।
ଅର୍ଡ଼ର? କାହିଁ, ମୁଁ ତ କିଛି ଅର୍ଡ଼ର କରିନଥିଲି।
ମୁଁ ଅର୍ଡ଼ର କରିଥିଲି। ପୁରା ଫ୍ୟାମିଲି ଏକାଠି ମିଶିକି ଟ୍ରୁଥ୍ ଆଣ୍ଡ ଡେୟାର ଖେଳୁଛନ୍ତି, ସାଙ୍ଗରେ ପିଜ୍ଜା ଆଉ କୋଲ୍ଡ ଡ୍ରିଙ୍କସ୍ ନହେଲେ କ'ଣ ଖେଳ ଜମିବ ନା କ'ଣ କାଳି? ଆଚ୍ଛା, ମୁଁ ଆପଣମାନଙ୍କ ସହିତ ଟ୍ରୁଥ୍ ଆଣ୍ଡ ଡେୟାର ଖେଳିପାରିବି? ହଁ, ଏଥିରେ ପଚାର ମୋର କ'ଣ ଅଛି ନାଇଁ ଜେଜେମା?
କାଳି, ମ୍ୟୁଜିକ୍ ଲଗା।
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky Dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me. Every moment of my life. Baby, with you I wanna be.
Biswa, truth ନା ଡେୟାର?
ଡେୟାର।
କାଳି।
ମୋତେ କାହିଁକି ଫିଲ୍ ହେଉଛି ମୋହିନୀ ଆଜି ମୋ ଇଜ୍ଜତ ମହତ ସବୁ ସାରିଦେବ।
ବିଶ୍ୱ, ତମେ ନା ଫିମେଲ ଗେଟଅପ୍ରେ ଆଉ ଗୋଟେ ଗୀତରେ ଆଇଟମ୍ ଡ୍ୟାନ୍ସ କର।
ଏଗୁଡ଼ା କି ବାଜେ କଥା? ମୋ ମୁହଁରେ ପୁଳାଏ ଦାଢ଼ି ଅଛି, ମୁଁ ଫିମେଲ୍ ଗେଟଅପ୍ ନେଇ କେମିତି ନାଚିବି? ନା ନା ନା, ଜମା ହେଇପାରିବନି।
ବିଶ୍ୱ ଭାଇ, ଆପଣ ଡେର୍ ବାଛିଛନ୍ତି ନା, ତାହେଲେ ତ ନାଚିବାକୁ ହିଁ ପଡ଼ିବ। ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ତା ଛଡ଼ା ଏଇଟା ତ ବହୁତ ଇଜି ଡେର୍, କରିଦିଅନ୍ତୁ।
ମୋହିନୀ, ମୋତେ ନେଇକି ତମେ ଆଉ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଛ ସେଇଟା ଏକା ବେଳକେ କହିଦିଅ, ସୋ that ମୋତେ ପ୍ରିପେୟାର ହେବା ପାଇଁ ଟିକେ ଟାଇମ୍ ମିଳିବ।
ଲିସନ୍, ପଛ କଥା ପଛରେ, ଏବେ ଏଇଟା କର, ବୁଝିଲ?
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ତମ ପାଖରେ ମୋ ଘର ଠିକଣା ଆଉ ଫୋନ୍ ନମ୍ବର ବି ଅଛି, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ମୋ ଘରକୁ ସ୍ୱାଗତ କରିବା ପାଇଁ ରେଡ଼ି ଅଛି।
ଏଠି ସମସ୍ତେ କୁହନ୍ତି ମୁଁ ଅଛି, ମୁଁ ଅଛି, ହେଲେ ଠିକ୍ ଟାଇମ୍ରେ କେହି ବି ନାହାନ୍ତି। ଆଉ ମୋର ବି ବୁଝିଯିବା ଦରକାର ଯେ ଏଠି କିଛି ସ୍ୱପ୍ନ କେବେ ସତ ହୁଏନି।
ଏବେ ଖେଳ ଆରମ୍ଭ କର।
Hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky Dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me. Every moment of my life, baby, with you.
Truth.
ଭଲ ଜାଗାଟା ଧରିଛି ଆଉ।
ସ୍ତ୍ରୀ ଛଡ଼ା ଅନ୍ୟ କେଉଁ ଝିଅ କି ସ୍ତ୍ରୀ ଲୋକ ସହିତ ବାହାରେ କେବେ ଦେଖା କରିଛ? I mean ଲୁଚା ଚୋରାରେ?
ଇଏ ପୂଜା ଭାଉଜ, ଯଦି ଜଣେ ସ୍ତ୍ରୀ ତାର ଘରର ସବୁ ଲୋକଙ୍କ ସାମ୍ନାରେ ତା ସ୍ୱାମୀକୁ ଏଇଭଳିଆ ଗୋଟେ କୋଶ୍ଚିନ୍ ପଚାରିବ, ତାହେଲେ ତ ମୁଁ କହିବି ତାର ଆନ୍ସର୍ ଗୋଟିଏ, ସେଇଟା ହେଉଛି ନା। ଏଇଟା ସମ୍ପୂର୍ଣ୍ଣ ଇନଭାଲିଡ଼ କୋଶ୍ଚିନ୍। ତ ଗୋଟେ କାମ କର, ଆଉ ଗୋଟେ କୋଶ୍ଚିନ୍ କୁହ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଦୁନିଆର କୌଣସି ବି ପୁରୁଷ ତା ସ୍ତ୍ରୀକୁ କେବେ ହେଲେ ବି ଧୋକା ଦିଅନ୍ତିନି। ଗଣେଶ ଭାଇ, ଯେଉଁ ପ୍ରଶ୍ନଟା ଯାହାକୁ ପଚରା ହେଇଛି ସେ ତାର ଉତ୍ତର ଦେବେ କି ନ ଦେବେ ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେଥିପାଇଁ ଆପଣ ଓକିଲାତି କରନ୍ତୁନି।
ଏକ୍ଜାକ୍ଟଲି ଗଣେଶ ଭାଇ, ଏ ଖେଳରେ ଓକିଲାତି ଆଲାଉଡ଼ ନୁହେଁ, କିନ୍ତୁ ମୁଁ ସତ କହିବି। କେବଳ ମୁଁ ନୁହେଁ, ଏ ପ୍ରଶ୍ନର ଉତ୍ତରରେ ସମସ୍ତେ ସତ କହିବା ଦରକାର, କାହିଁକି ନା ଜୀବନରେ ଏ ସମ୍ପର୍କଟା ବହୁତ ଅଧିକ ଦିନ ଚାଲେ। ଏମିତି ସମୟ ଆସିବ ଯେତେବେଳେ ବାପା ମା ଚାଲି ଯାଇଥିବେ ଆଉ ପିଲାମାନଙ୍କ ପାଖରେ ଆମମାନଙ୍କ ପାଇଁ ଟିକେ ବି ସମୟ ନଥିବ। ସେତେବେଳେ ଜୀବନରେ ଜଣେ ହିଁ ସାଥୀ ଥାଏ, ସେ ହେଉଛି ସ୍ତ୍ରୀ। ଜୀବନର ସଚ୍ଚା ସାଥୀ। ଆଉ ଆଜି ଯଦି ତା ଆଗରେ ମୁଁ ସତ କଥା କହି ନ ପାରିବି, ତାହେଲେ ଆମେ କି ସାଥୀ? ତାହେଲେ ଶୁଣ, ତମ ପ୍ରଶ୍ନର ଉତ୍ତର ହେଉଛି ହଁ। ମୁଁ ବାହାରେ ଝିଅ ଆଉ ସ୍ତ୍ରୀମାନଙ୍କ ସାଥିରେ ସମ୍ପର୍କ ରଖେ।